ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି କମିଶନରେଟ୍ ପୋଲିସ। ଫେରାର ଥିବା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ ରେଡ୍ କରିବା ସହ ଘର ଭାଙ୍ଗି ଦେଇଛି କମିଶନରେଟ୍ ପୋଲିସ। ରେଡ୍ ବେଳେ ଘରୁ ଜବତ ହୋଇଛି ଖଣ୍ଡା। ସେପଟେ ସାମ୍ନାକୁ ଆସିଛି କେବିଏନ୍ ଗ୍ରୁପର ଆଉ କିଛି ଭିଡିଓ, ଯେଉଁଥିରେ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ସହ ଭିଡିଓ କରିଛନ୍ତି ଦୁର୍ବୃତ୍ତ।
ପୁଣି ଭାଇରାଲ ହେଲା କେବିଏନ୍ ଗ୍ୟାଙ୍ଗ ଆତଙ୍କର ଭିଡିଓ। ମାଉଜର ଖଣ୍ଡା ପରେ ବିଚ୍ ରାସ୍ତାରେ ବାର ଖୋଲିଛନ୍ତି ବଦମାସ। ରାଜଧାନୀରେ ରାତିରେ ମଦ ପିଇ ହେଉଛନ୍ତି ମାତାଲ। ପୋଲିସକୁ ନାହିଁ ଭୟ। ପିସିଆର ଆସିଛି, ହେଲେ ପିସିଆର ଭ୍ୟାନ୍ ସହ କରୁଛନ୍ତି ଭିଡିଓ ସୁଟ୍। କେବଳ ଭିଡିଓ ସୁଟ୍ ନୁହେଁ, ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ ବି ହୋଇଛି। ଟିକେ ଭଲରେ ଦେଖନ୍ତୁ ଏହି ଗ୍ୟାଙ୍ଗର କଳା କାରନାମା ଉପରେ, କିଭଳି ପୋଲିସର ପାଟ୍ରୋଲିଂ ଗାଡ଼ିକୁ ନେଇ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ଲୋକଙ୍କୁ ଭୟଭୀତ କରିବା ଓ ପବ୍ଲିକ ପ୍ଲେସ୍ରେ ବିଶୃଙ୍ଖଳା କରିବା ଅଭିଯୋଗରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। 7 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଗିରଫ ପାଇଁ ତଦନ୍ତ ଚାଲିଛି। ଏବେ କଡ଼ାକଡ଼ି ହେଉଛି ପାଟ୍ରୋଲିଂ।
ପାଟ୍ରୋଲିଂ ଆମର କଡ଼ାକଡ଼ି ଚାଲିଛି, ରାତିରେ ପୋଲିସ ପଇଁତରା ଚାଲିଛି ଏବଂ ତାଙ୍କର ଯେଉଁ ଭୟର ସେମାନେ ସୃଷ୍ଟି କରିବାକୁ ଯେଉଁ ଚେଷ୍ଟା କରୁଥିଲେ, ପୋଲିସ ସମସ୍ତ ପ୍ରଚେଷ୍ଟା କରୁଛି ସେମାନେ ଯେମିତି ଖୁବ୍ ଶୀଘ୍ର ସମସ୍ତେ ଆଇନର ପରିଧିକୁ ଆସିବେ ଏବଂ ଆଇନର ପରିଧିରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ତାକୁ ଆମେ ନେବୁ।
ସେପଟେ କେବିଏନ୍ ଗ୍ୟାଙ୍ଗର ଫେରାର ଥିବା ଆଉ ଜଣେ ଅଭିଯୁକ୍ତର ଘର ଭାଙ୍ଗିଛି ନୟାପଲ୍ଲୀ ଥାନା ପୋଲିସ। ଫେରାର ଅଭିଯୁକ୍ତ ହେଲେ ସଞ୍ଜୟ ଖୁଣ୍ଟିଆ। ସଞ୍ଜୟର ନୟାପଲ୍ଲୀରେ ଥିବା ଘରେ ରେଡ୍ କରିବା ସହ ଘରକୁ ଭାଙ୍ଗିଛି ପୋଲିସ। ରେଡ୍ ବେଳେ ଘର ଭିତରୁ ଜବତ ହୋଇଛି ଖଣ୍ଡା। ଖଣ୍ଡାଟି ଭିଡିଓରେ ବ୍ୟବହାର ହୋଇଥିବା କହିଛନ୍ତି ଜୋନ୍ ଏସିପି।
ଏମାନେ ଗୋଟେ ଅପରାଧୀ ଗ୍ୟାଙ୍ଗର ଏମାନେ ଜଣେ ଜଣେ ସଦସ୍ୟ, ଆଉ ସଞ୍ଜୟ ଖୁଣ୍ଟିଆ ଗୋଟେ ମୁଖ୍ୟ ସଦସ୍ୟ ଥିଲା ଏହାର। ଏମାନେ ଅପରାଧ କରିବା ପାଇଁ ଏଇ ଘର ବ୍ୟବହାର କରୁଥିଲେ। ଏଠି ଆସିକି ସେମାନେ ଆସେମ୍ବଲି କରୁଥିଲେ। ଏଠି ତାଙ୍କର ହାତ ହତିଆର ଲୁଚେଇକି ରଖୁଥିଲେ, ଯାହା ଆମ ପାଖରେ ଖବର ଥିଲା। ଆଉ ଆପଣମାନେ ଯେମିତି ଦେଖିଥିବେ, ଗୋଟେ ଖଣ୍ଡା ଅଲରେଡ଼ି ମିଳିସାରିଛି ଆମକୁ। ତ ତାର ସର୍ଚ୍ଚ ଏବେ ଜାରି ରହିଛି। ଆଉ ୟାଙ୍କର ଯେଉଁ ଯେଉଁ ଜାଗାରେ ଏମାନଙ୍କର ଆସୋସିଏସନ୍ ଅଛି ଆଉ ଏମାନଙ୍କର ଆସୋସିଏଟ୍ସ ଅଛନ୍ତି, ଆଉ ଏମାନେ ଯେଉଁ ଜାଗାରେ ଲୁଚେଇଛନ୍ତି, ସବୁ ଜାଗାରେ ଆମର ଏବେ ବି ଚଢ଼ଉ ଜାରି ରହିଛି।
ଘରେ କ'ଣ ରଖିଥିଲା ମାରଣାସ୍ତ୍ର?
ମାରଣାସ୍ତ୍ର କିଛି ରଖିଥିଲା, କ'ଣ ଛୋଟିଆ କ'ଣ ଗୋଟେ ଛୁରୀ ରଖିଥିଲା ଗୋଟେ ଆଜ୍ଞା, ଛକ ଜାଗାଟା। ତେଣୁ ସବୁ ମଦୁଆ ଆଉ ବ୍ରାଉନସୁଗାର ବାଲା ଆସୁଛନ୍ତି ରାତିରେ, ବୁଢ଼ୀ ବଡ଼ ମାଗୁଛି ପାଣି ଫାଣି। ହଁ, ମୁଁ ଖାଲି ଡରିବା ପାଇଁ ରଖିଥିଲି ତାକୁ। ପହରଦିନ ଆଜ୍ଞା, ପହରଦିନ କହୁଛି ସାମଲ ମୋତେ ଫୋନ୍ କରିଥିଲେ, ମୁଁ ପୁଅକୁ ନେଇ ଯାଇଥାନ୍ତି। ପହରଦିନ ଅପରଦିନ କରିଥିଲେ, ଫୋନ୍ କରିଥିଲେ, ମୁଁ ନେଇ ଯାଇଥାନ୍ତି। ତାପରେ ରେଡ୍ କରିଦେଲେ।
କିଛି ଦିନ ହେବ ଲଗାତାର ଭାବେ କେବିଏନ୍ ଗ୍ରୁପ୍ ଭୟାନକ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରି ଆତଙ୍କ ଖେଳାଇଥିଲେ। ଘଟଣାରେ ପୋଲିସ 29 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହ 7 ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଧରାଦେଲା ଚେଙ୍ଗ। କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। କମିଶନରେଟ୍ ପୋଲିସର ବାରମ୍ବାର ଚଢ଼ାଉ ପରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଅଭିଯୁକ୍ତ ଚେଙ୍ଗ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା। ଏସ୍ଡିଜେଏମ୍ କୋର୍ଟରେ ଉଭୟ ଆତ୍ମସମର୍ପଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏପରିକି ଉଭୟ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ଘଟଣାରେ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। କାଲି ଚେଙ୍ଗ ଘରେ ଚଢ଼ାଉ କରି ଘର ଭାଙ୍ଗି ପହରଦିନ ଜବତ କରିଥିଲା ପୋଲିସ।